ଜଗନ୍ନାଥ। ମୁଁ ବିନୋଦିନୀ ରଥ ଆଜି ଗର୍ଭାବସ୍ଥାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଉପରେ କିଛି କହିବା ପାଇଁ ଯାଉଛି। ଓଡ଼ିଶାର ପରମ୍ପରା ଅନୁଯାୟୀ ଗର୍ଭବତୀ ସ୍ତ୍ରୀଙ୍କର ଯାହା ଖାଇବାକୁ ଇଚ୍ଛା ତାକୁ ଦିଆଯାଏ। ବନ୍ଧୁ ବାନ୍ଧବ, ସାହି ପଡ଼ିଶାଙ୍କ ଘରୁ ସାଦବାରରେ ବିଭିନ୍ନ ପ୍ରକାର ଖାଇବା ଜିନିଷ ତାଙ୍କ ପାଖକୁ ଆସେ। ଆଉ କେହି ତାଙ୍କୁ ଘରକୁ ଖାଇବାକୁ ନିମନ୍ତ୍ରଣ କରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇବା ପରମ୍ପରା ମଧ୍ୟ ରହିଛି। ଲୋକକଥା ଅନୁଯାୟୀ ଏହି ସମୟରେ ଶାଗ ଅଧିକ ଖାଇଲେ ଛୁଆ ସୁନ୍ଦର ହୁଏ, ଡାଲି ଜାତୀୟ ଖାଦ୍ୟ ଖାଇଲେ ଜଲ୍ଦି କଥା କହେ, ଦୁଧ ପିଇଲେ ଗୋରା ହୁଏ, ଚୋପା ଜାତୀୟ ଖାଦ୍ୟ ଖାଇଲେ ଛୁଆ ଶକ୍ତିମାନ ହୁଏ ଏବଂ ଘିଅ ଖାଇଲେ ବୁଦ୍ଧିମାନ ହୁଏ। ବର୍ତ୍ତମାନ ଦେଖିବା ଏସବୁର କ'ଣ ବିଶେଷତ୍ୱ ରହିଛି। ୟୁନିସେଫର ପରାମର୍ଶ ଅନୁଯାୟୀ ଶିଶୁର ପ୍ରଥମ 500 ଦିନ, ଅର୍ଥାତ୍ ଗର୍ଭରେ 9 ମାସ ଏବଂ ଛୁଆକୁ 6-7 ମାସ ଯାଏଁ ଶିଶୁ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଦେଖିବା ଶାଗ, କାରଣ ଓଡ଼ିଶାରେ ଶାଗରେ ଗୁଡ଼ାଏ ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ଶାଗରେ ଫୋଲେଟ୍ ନାମକ ଏକ ପ୍ରାକୃତିକ ପାଣିରେ ଦ୍ରବୀଭୂତ ଭିଟାମିନ୍ B9 ରହିଛି। ଏହି ଫୋଲେଟ୍ର ଅଭାବରେ ଗର୍ଭସ୍ଥ ଶିଶୁର ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହେବାର ଆଶଙ୍କା ଥାଏ। ଶାଗ କମ୍ କାଲୋରୀ ବିଶିଷ୍ଟ ହୋଇ ଭିଟାମିନ୍, ମିନେରାଲ ଏବଂ ତନ୍ତୁରେ ଭରପୁର। ଏସବୁ ଛଡ଼ା ପାଳଙ୍ଗ ଶାଗରେ ଜିଏକ୍ସାନ୍ଥିନ୍ ନାମକ କାରୋଟିନଏଡ୍ସ ରହିଛି, ଯାହା ଗର୍ଭସ୍ଥ ଶିଶୁର ଆଖି ଏବଂ ମସ୍ତିଷ୍କ ଗଠନରେ ସାହାଯ୍ୟ କରେ। ମେଥି ଶାଗରେ ଅଧିକା ଭିଟାମିନ୍ ସି, ଇ ଏବଂ କେ ରହିଛି। ସୋରିଷ ଶାଗରେ ଏନ୍ଥୋସାୟାନିନ୍ ଭଳି ଫିନୋଲିକ୍ କମ୍ପାଉଣ୍ଡ ରହିଛି, ଯାହା ଗର୍ଭାଧାନରେ ଗେଷ୍ଟେସନାଲ ଡାଇବେଟିସ୍ର ଆଶଙ୍କାକୁ କମ୍ କରିଥାଏ। ଖଡ଼ା ଶାଗ ଓଡ଼ିଶାର ଘର ବାରିମାନଙ୍କରେ ହୋଇଥାଏ, ଯାହା ପୌଷ୍ଟିକତାରେ ଭରପୁର। ଗର୍ଭାଧାନରେ ଆଇରନ୍ ଡେଫିସିଏନ୍ସି ରକ୍ତହୀନତା ଏକ ସାଧାରଣ ସମସ୍ୟା। ସଜନା ଶାଗରେ ପ୍ରଚୁର ଆଇରନ୍ ଥିବାରୁ ଏହି ସମୟରେ ଏହା ଏକ ଉତ୍କୃଷ୍ଟ ଖାଦ୍ୟ। ମୋଟାମୋଟି ଉପରେ ଶାଗ ଏସେନ୍ସିଆଲ ଏବଂ ନନ୍ ଏସେନ୍ସିଆଲ ଅର୍ଗାନିକ୍ ପଦାର୍ଥରେ ଭରପୁର, ଯାହା ଗର୍ଭାଧାନରେ ଅତି ଦରକାରୀ। ଓଡ଼ିଶାର ଅନ୍ୟ ଏକ ଲୋକପ୍ରିୟ ବ୍ୟଞ୍ଜନ ହେଲା ଡାଲମା, ଯାହାକୁ ଆମେ ପୃଥିବୀର ଏକ ଅନନ୍ୟ ପୁଷ୍ଟିକାରକ ଶାକାହାରୀ ତଥା ଭେଗାନ ବ୍ୟଞ୍ଜନ କହିପାରିବା। ଡାଲିରେ ବିଭିନ୍ନ ପ୍ରକାର ପରିବାପତ୍ର ଏବଂ ନଡ଼ିଆ ଦେଇ ଏହା ପ୍ରସ୍ତୁତ ହୁଏ। ଏହି ଡାଲମା ଡାଲିର ପ୍ରୋଟିନ୍ ସହ ପରିବାର ସବୁ ଜିନିଷ ମାଆର ଶରୀରକୁ ମିଳିଥାଏ। ଓଡ଼ିଶାରେ ମୁଗ ଏବଂ ମୁଗ ଡାଲିର ବ୍ୟବହାର ଅଧିକ, ଯଥା ପୂଜା ପାଠ, ଶ୍ରାଦ୍ଧ, ଛଞ୍ଚା ଦେବା ଆଦିରେ ବ୍ୟବହାର ହୋଇଥାଏ। ମୁଗରେ ଅଧିକା ପ୍ରୋଟିନ୍ ଥାଇ ମଧ୍ୟ ସହଜରେ ହଜମ ହୁଏ। ଗର୍ଭାଧାନ ସମୟରେ ରକ୍ତଚାପ ବଢ଼ିବା ଏକ ସମସ୍ୟା, ଯାହା ପ୍ରି ଏକ୍ଲାମ୍ପସିଆର ଆଶଙ୍କାକୁ ବଢ଼ାଇଥାଏ। ମୁଗରେ ପଟାସିୟମ, ମ୍ୟାଗ୍ନେସିୟମ ଏବଂ ଫାଇବର ଅଧିକ ଥିବାରୁ ଉଚ୍ଚ ରକ୍ତଚାପର ଆଶଙ୍କାକୁ କମ୍ କରିଥାଏ। ମୁଗରେ ପେକ୍ଟିନ୍ ରହିଛି, ଯାହା କନଷ୍ଟିପେସନ୍ କମ୍ କରେ। ଓଡ଼ିଶାରେ ଏଣ୍ଡୁରି ପିଠା, ହଳଦୀପତ୍ର ପିଠା ଆଦି କରିବା ପାଇଁ ବିରି ବ୍ୟବହାର ହୋଇଥାଏ, ଯାହା ଅଧିକା ପ୍ରୋଟିନ୍ ଏବଂ କମ୍ କ୍ୟାଲୋରି ବିଶିଷ୍ଟ ଅଟେ। ସେହିପରି କଳା ନାକଚଣା, ମସୁରୀ, ଗୋଟା ହରଡ଼, ଶିମ୍ବ ମଞ୍ଜି, ଝୁଡ଼ୁଙ୍ଗ ଆଦି ବ୍ୟବହାର ହୋଇଥାଏ, ଯେଉଁଥିରେ ପ୍ରୋଟିନ୍ ଅଧିକା ରହିଛି। ଆମ ପୂଜା ପାଠ ଦିନରେ ବ୍ୟବହୃତ ନଡ଼ିଆରେ ମଧ୍ୟ ଗୁଡ୍ ଫ୍ୟାଟ୍ ରହିଛି। ଦୁଧ, ଛେନା ପ୍ରୋଟିନ୍ର ଏକ ଉତ୍ତମ ସୋର୍ସ। ଦହିକୁ ଓଡ଼ିଶାରେ ଶୁଭ ମନାଯାଏ। ଦୁଧଠାରୁ ଦହିରେ ଅଧିକ ପୋଷଣ ରହିଛି। ଦେଖାଯାଇଛି, ଅଧିକା ଦହି ଖାଇଲେ ଉଚ୍ଚ ରକ୍ତଚାପ କମ୍ ହୋଇଥାଏ। ଗର୍ଭାଧାନ ସମୟରେ ଯେଉଁ ରକ୍ତଚାପ ବଢ଼ିଥାଏ, ସେଥିପାଇଁ ଦହି ନିଶ୍ଚିତ ସାହାଯ୍ୟ କରୁଥିବ। ପୁଣି ଦୁଧ ଦହିରେ ପ୍ରାକୃତିକ କୋଲିନ୍ ରହିଛି। ଦେଖାଯାଇଛି, କୋଲିନ୍ ସପ୍ଲିମେଣ୍ଟ ଦେବା ପରେ ମା ଏବଂ ଶିଶୁର ସ୍ୱାସ୍ଥ୍ୟରେ ଉନ୍ନତି ହୋଇଛି। ସେହିପରି ଘିଅରେ ଥିବା ଗୁଡ୍ ଫ୍ୟାଟ୍ ଶିଶୁର ମସ୍ତିଷ୍କ ବିକାଶରେ ସାହାଯ୍ୟ କରେ। ଓଡ଼ିଶାରେ ପୂଜା ପାଠ ଆଦିରେ ଚିନି ବ୍ୟବହାର ନ ହୋଇ ଗୁଡ଼ ବ୍ୟବହାର ହୋଇଥାଏ। ଗୁଡ଼ର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଇନଫେକ୍ସନକୁ ପ୍ରତିରୋଧ କରେ। ଅଧିକା ମ୍ୟାଗ୍ନେସିୟମ ହାଡ଼ର ସ୍ୱାସ୍ଥ୍ୟ ପାଇଁ ଭଲ। ଏଥିରେ ଥିବା ପଟାସିୟମ ଶରୀରରେ ପାଣି ଜମିବାକୁ ଦିଏ ନାହିଁ। ଓଡ଼ିଶାରେ ମାଣ୍ଡିଆ ଏକ ଶୁଦ୍ଧ ଶସ୍ୟ ବୋଲି ପରିଚିତ, ଯାହାକୁ ଏକାଦଶୀ ଭଳି ଉପବାସରେ ମଧ୍ୟ ଅନେକ ଲୋକ ଖାଆନ୍ତି। ଏଥିରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଏବଂ ମିନେରାଲ ରହି ଆଣ୍ଟିଅକ୍ସିଡେଣ୍ଟ ଗୁଣ ବିଶିଷ୍ଟ ଅଟେ। ମାଣ୍ଡିଆରେ ଟ୍ରିପ୍ଟୋଫାନ୍ ଭଳି ଏମିନୋ ଏସିଡ୍ ରହିଛି, ଯାହା ଶରୀରରେ ସେରୋଟୋନିନ୍ ହୋଇଥାଏ। ସେରୋଟୋନିନ୍ ଆମକୁ ନିଦ ପାଇଁ ଦରକାର ହୁଏ, ଯାହା ଗର୍ଭାଧାନରେ ଜରୁରୀ। ପୁଣି ଏହି ମାଣ୍ଡିଆରେ ଥିବା ଅଧିକା ତନ୍ତୁ ଏବଂ ପ୍ରିବାୟୋଟିକ୍ ପାଇଁ ଗର୍ଭାଧାନରେ ପେଟର ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ମାଣ୍ଡିଆରେ ରୁଟି, ଚକୁଳି ତଥା ପେଜ କରି ଦହି ସହ ଖାଇଲେ ଭଲ। ଗଜା ମାଣ୍ଡିଆରେ ଭିଟାମିନ୍ B12 ରହିଛି, ଯାହା ଗର୍ଭସ୍ଥ ଶିଶୁର ନ୍ୟୁରାଲ ଟ୍ୟୁବ୍ ଏବଂ ମସ୍ତିଷ୍କ ଗଠନରେ ସାହାଯ୍ୟ କରେ। ଗର୍ଭାଧାନରେ ଗେଷ୍ଟେସନାଲ ଡାଇବେଟିସ୍ର ଆଶଙ୍କାକୁ କମାଇବା ପାଇଁ ମାଣ୍ଡିଆ ଭଲ। ଓଡ଼ିଶାରେ କଞ୍ଚା କଦଳୀ, ଜହ୍ନି, ଲାଉ ଚୋପାରେ ଚଟଣି, ତାୱା ଭଜା ଆଦିର ପରମ୍ପରା ରହିଛି। ଗର୍ଭାବସ୍ଥାରେ ଅଧିକ ପ୍ରୋଜେଷ୍ଟ୍ରନ୍ ଯୋଗୁଁ କନଷ୍ଟିପେସନ୍ ହୋଇଥାଏ। କଞ୍ଚା କଦଳୀ ଚୋପାରେ ଅଧିକା ତନ୍ତୁ ରହିଛି, ଯାହା କନଷ୍ଟିପେସନ୍ ପାଇଁ ଭଲ। ଏଥିରେ ଗୁଡ଼ାଏ ଆଣ୍ଟିଅକ୍ସିଡେଣ୍ଟ ରହିଛି। ପୁଣି ଏହିସବୁ ଚୋପାରେ, କଦଳୀ, ଜହ୍ନିରେ ଟ୍ରିପ୍ଟୋଫାନ୍ ଭଳି ଅସାଧାରଣ ଏମିନୋ ଏସିଡ୍ ରହିଛି। ମାର ଯଦି ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ନଥାଏ, ତାହେଲେ ଗର୍ଭ ନଷ୍ଟ ହେବାର ଆଶଙ୍କା ଥାଏ। ଟ୍ରିପ୍ଟୋଫାନ୍ ସେହି ଆଶଙ୍କାକୁ କମ୍ କରିଥାଏ। ସେହିପରି ଜହ୍ନି ଚୋପା ଉତ୍ତମ ପୋଷଣ ଥାଇ ଲୋ କ୍ୟାଲୋରି ବିଶିଷ୍ଟ। ଲାଉ ଚୋପାରେ ମଧ୍ୟ ଗୁଡ଼ାଏ ଫାଇଟୋକେମିକାଲ୍ସ ରହିଛି।
ମାଛ ମାଂସ ଉଭୟରେ ପ୍ରୋଟିନ୍ ରହିଛି, କିନ୍ତୁ ଓଡ଼ିଶାର ପରମ୍ପରାରେ ମାଛକୁ ଶୁଭ ମନାଯାଏ ଏବଂ ବେଶୀ ପ୍ରାଧାନ୍ୟ ଦିଆଯାଏ। ମାଛରେ ପ୍ରୋଟିନ୍ ଛଡ଼ା କେତେ ହେଲ୍ଦି ଫେଟ୍, ଭିଟାମିନ୍ସ ଏବଂ ମିନେରାଲ୍ସ ରହିଛି। ଗର୍ଭାଧାନରେ ମାଛ ଖାଇଲେ ଗର୍ଭସ୍ଥ ଶିଶୁର ନ୍ୟୁରାଲ ଡେଭଲପମେଣ୍ଟ ଭଲ ହୋଇଥାଏ। ଛୋଟ ମାଛ ଖାଇବା ଭଲ। କୋକଲି, ମାଗୁର, ବଟରଫିସ୍, ପମ୍ଫ୍ରେଟ୍, କଙ୍କଡ଼ା ଆଦି ଖାଇବା ଉଚିତ। ବଡ଼ ମାଛ ଯେଉଁଥିରେ ବେଶୀ ମର୍କୁରୀ ଥାଏ, ସେସବୁ ଖାଇବା ଉଚିତ ନୁହେଁ। ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର କୋଳି ମିଳେ, ଯାହା ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ଏବଂ ହେଲ୍ଦି କାର୍ବୋହାଇଡ୍ରେଟ୍ ଭରପୁର। ଏହା ଶରୀରକୁ ହାଇଡ୍ରେଟ୍ କରି ରଖେ, ତେଣୁ ଗର୍ଭାବସ୍ଥାରେ ଖାଇଲେ ଭଲ। ଆମ ପରମ୍ପରାରେ ରହିଛି ସିଜନାଲ ଫ୍ରୁଟ୍ସ ଖାଇବା। ସିଜନାଲ ଫ୍ରୁଟ୍ସ ସଦାବେଳେ ସଜ ଥାଏ। ସଜ ଫଳରେ ଗୁଡ଼ାଏ ଦରକାରୀ ଭିଟାମିନ୍ ଏବଂ ତନ୍ତୁ ଥାଏ, ଯାହା ଗର୍ଭବତୀ ମହିଳାଙ୍କୁ ପାଇଁ ହେଲ୍ଦି ଅଟେ। ଯଥା ଜାମୁନରେ ଏସେନ୍ସିଆଲ ପୋଷଣରେ ଭରପୁର, ଯାହା ମା ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ଭଲ। ଦେଖାଯାଇଛି, ଗର୍ଭାଧାନରେ ଡାଳିମ୍ବ ରସ ପିଇବା ଦ୍ୱାରା ପ୍ଲାସେଣ୍ଟାକୁ ଇଞ୍ଜୁରିରୁ ରକ୍ଷା କରିଥାଏ। ଶୀତଦିନେ କମଳା ଏବଂ ଅଁଳା ମିଳିଥାଏ, ଯାହା ଭିଟାମିନ୍ ସିରେ ଭରପୁର। ସେହିପରି ପିଜୁଳିରେ vitamin C, E, polyphenols, carotenoids, isoflavonoids ଏବଂ ଫୋଲେଟ୍ ରହିଛି। ଆମ୍ବ ଗଛ ଭଗବାନ ପ୍ରଜାପତିଙ୍କର ରୂପାନ୍ତର ବୋଲି କୁହାଯାଏ। ଓଡ଼ିଶାରେ ବଉଳ ଅମାବାସ୍ୟାରେ ଆମ୍ବ ବଉଳ, ଦୋଳ ପୂର୍ଣ୍ଣିମାରେ ଆମ୍ବ କଷି ଆଦି ପୂଜା କରାଯାଏ। ଆମ୍ବରେ ଗୁରୁତ୍ୱପୂର୍ଣ୍ଣ କେରୋଟିନଏଡ୍ସ ରହିଛି, ଯାହା ଭିଟାମିନ୍ ଏରେ ରୂପାନ୍ତର ହୁଏ। ତେଣୁ ଗର୍ଭାବସ୍ଥାରେ ଖାଇଲେ ଭଲ। Indian National Conference of Obstetric ଏବଂ ଗାଇନୋକୋଲୋଜିର ଏକ ପାନେଲ ଡିସ୍କସନର ଟପିକ୍ ଥିଲା, ଘର ରନ୍ଧା ଖାଦ୍ୟ ଗର୍ଭାଧାନରେ ସବୁଠାରୁ ଉତ୍ତମ ଅଟେ। ଘରେ ରୋଷେଇ କଲେ ଯଥେଷ୍ଟ ପରିବାପତ୍ର ବ୍ୟବହାର ହୋଇଥାଏ। ଫୁଡ୍ ଏଡିଟିଭ୍ସ ଗର୍ଭାବସ୍ଥାରେ ଖାଇବା ଉଚିତ ନୁହେଁ। ଫୁଡ୍ ଏଡିଟିଭ୍ ହେଲା ଖାଦ୍ୟକୁ କଲର, ବାସ୍ନା କିମ୍ବା ପ୍ରିଜର୍ଭ କରିବା ପାଇଁ ଯାହା ଦରକାର ହୋଇଥାଏ। କଫି ଆଦି ଡାଇୟୁରେଟିକ୍ସ ଅଟେ, ତେଣୁ ଶରୀରରେ ପାଣି ସହ କାଲସିୟମ ଭଳି ନ୍ୟୁଟ୍ରିଏଣ୍ଟ ଶରୀରରୁ ପରିସ୍ରା ଦ୍ୱାରା ବାହାର ହୁଏ। ତେଣୁ ବେଶୀ ପିଇବା ଉଚିତ ନୁହେଁ। କଞ୍ଚା ଅମୃତଭଣ୍ଡାରେ ଲାଟେକ୍ସ ରହିଛି, ଏଥିରେ ପ୍ରି ଟର୍ମ ଲେବର ହେବାର ଆଶଙ୍କା ଥାଏ। ସପୁରୀ ପଣସରେ ବ୍ରୋମେଲିନ୍ ରହିଛି, ତେଣୁ ବେଶୀ ଖାଇଲେ ପ୍ରୋଟିନ୍ ବ୍ରେକଡାଉନ୍ ହୋଇ ବ୍ଲିଡିଂ ହେବାର ଆଶଙ୍କା ଥାଏ। କିନ୍ତୁ ଏସବୁ ପାଇଁ ଅଧିକ ଗବେଷଣା ଦରକାର। ତେଣୁ ଫୁଡ୍ ସେଫ୍ଟିର ନିୟମ ଅନୁସାରେ when in doubt, throw it out. ଏସବୁ ଅଧିକା ନ ଖାଇଲେ ଭଲ। ପ୍ରୋସେସ୍ଡ ଫୁଡ୍ ମଧ୍ୟ ଖାଇବା ଉଚିତ ନୁହେଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ସପ୍ଲିମେଣ୍ଟ ଔଷଧ ରୂପେ ଖାଇବାକୁ ପଡ଼େ। ଓଡ଼ିଶାର ପାରମ୍ପରିକ ଖାଦ୍ୟର ଗର୍ଭାଧାନରେ କେତେ ମହତ୍ତ୍ୱ ରହିଛି। ଧନ୍ୟ ଓଡ଼ିଶାର ପରମ୍ପରା। ଜୟ ଶ୍ରୀ ଜଗନ୍ନାଥ।